ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ମୋ ସାଥିରେ ମୋ ବୋଉ ବସିଛି। ବୋଉ, ଆଜି ହେଉଛି ଦଶହରା, ଠାକୁର ଆସିବେ ଆଜି ଗନ୍ତା ଘରକୁ।
ଆଜି ଆସିବେ।
ତ ସାଙ୍ଗମାନେ, ଦଶହରାରେ କୁହନ୍ତି ଆଜି ଯାହା ମାନେ ଠିକ୍ ଠାକ୍ରେ ଭଲ କରିବ, ସେଇଟା ସବୁଦିନ ପାଇଁ ଭଲ ହେବ। ପିଲାମାନେ ଯେମିତି ଭଲ ପାଠ ପଢ଼ନ୍ତି ଦଶହରାରେ, ଭଲ ଅନୁକୂଳ ଯେଉଁଟା କୁହନ୍ତି, ଭଲ ଖାଆନ୍ତି କିମ୍ବା ଭଲରେ ଯେଉଁଠିକି ଯାହା କରନ୍ତି କିମ୍ବା ପାଟିତୁଣ୍ଡ ଘରେ କରନ୍ତି ନାହିଁ। ଏସବୁ ଯଦି ଆପଣ ପାଟିତୁଣ୍ଡ କରିବେ, ତାହେଲେ ସବୁଦିନ ଲାଗେ ବୋଲି ସେମିତି ଗୋଟେ ରହିଛି ଆଗରୁ, କିନ୍ତୁ ସେଇଟା ମୋ ଧାରଣାରେ ଏଇଟା ମିଛ। ତ ଆଜି ଦଶହରାରେ ପ୍ରଥମ କଥା ହେଲା ଗାଡ଼ି ଧୁଆଧୁଇ କରିକି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯିବ। ଚାଲନ୍ତୁ ଦେଖିବା ଆମେ, ପିଲାମାନେ ଗାଡ଼ି ଧୋଉଛନ୍ତି। ଶୁଭମ ଏଠି ଗାଡ଼ି ଧୋଉଛି, ସ୍କୁଟି ଧୁଆ ଚାଲିଛି। ଏକର ଅଛି, ଏକର ଧୋଇବୁ, ଏକର ଚକା ପାଇଁ ଦେ କରି। କକା ଆମର ଏଠି ଗାଡ଼ି ଧୋଉଛି। କକା ଆମର ଜଣେ ଟେକ୍ନିସିଆନ୍।
ଗାଡ଼ି ଧୋଇବା ପାଇଁ ଯୋଉ ପାଗ ଦେଇଦେଲା, ଗାଡ଼ି ବତୁରିକି ଅଛି। ଯଦି ସଫା ନ କରିବା ମାନେ ସେ ପୁଣି ଅସୁବିଧା, ପୁଣି ଗାଡି ପୂଜା ହବ, ଏମିତି ସଫା
ଯେ ଗାଡ଼ି ପୂଜା ଏଠି ଆଜି ଗାଡ଼ି ପୂଜା ହବ ନା ହବନି?
ଗାଡି ପୂଜା ହବ।
ଏଇଠି ହବ ତ?
ହଁ।
ହଁ, ଏଇଠି ପୂଜା କରିଦେବା ଆଉ।
ଏଇଠି ମୁଁ ଯାଉଛି, ଲୁଗାପଟା ପିନ୍ଧିକି ଆଉଛି, ଯାହା ଭୋଗ ଫୋଗ କରିକି ଆଣିବ, ମୁଁ ଏଇଠି ସବୁ ଜାଗାରେ।
ହଁ, ଏ ପିପୁ, ଏଇଠି ପୂଜା କରିଦେବା।
ଏଇଠି ପୂଜା କରିବ।
ଏଁ?
ଏଇଠି ହିଁ ପୂଜା କରିବା।
ଆଉ ଖୋଖୋ ତ ଧୋଉଛି। ମନ୍ଦିର ନହେଲେ କିଛି ନାହିଁ, ସବୁ ଜାଗାରେ ଠାକୁର ଅଛନ୍ତି। ଆଜି ସାଇ ଯାକ ଲୋକ ଗାଡ଼ି ଧୋଉଛନ୍ତି, ଯେହେତୁ ଦଶହରା, ତ ଦଶହରାରେ ଗାଡ଼ି ପୂଜା ହେଉଛି, ତେଣୁ ସେଥିପାଇଁ ଗାଡ଼ି ପୂଜା ପୂର୍ବରୁ ଗାଡ଼ିକି ଧୁଆ ଧୁଇ ଚାଲିଛି। ତ ରାସ୍ତା ସାରା ପାଣି। ଏଇ ସାନ ଆମର ଟାଇଗର ଗାଡ଼ି ଧୋଇ ପକାଉଛି, ପୁରା କଚା କଚ କରିକି ମାରୁଛି। ରାତି ସାରା ଶୋଉଛି, ସକାଳକୁ ଉଠେଇଲେ ଉଠୁଛି। ବାବା, ଇଆଡ଼େ ମାରି, ଇଆଡ଼େ ଏଇ ଚକାକୁ ମାରି। ଭାଇ କେମିତି ଏଇ ଚକା ଦେଖିଲୁ, ସେ ଚକାରେ ହାତ ପୁରେଇକି ମାରୁନୁ। ଚକା ଭିତରେ ଦେଇକି କେମିତି ଅଛି। ହଁ, ଦେଖୁଛୁ କେମିତି ନୂଆ ହେଇଯାଉଛି, ଦେଖୁଛୁ? ସେମିତି କରିବୁନି ଆଉ। ଦେଖିଲୁ ଗାଡ଼ିଟା କେମିତି ବାହାରିଲା, ଚକା ଚକ ହେଇକି ବାହାରୁଛି ନା ବାହାରୁନି?
ସାଇକେଲ ଏଠିକି ଆଣେ।
ଗାଡ଼ି ଧୁଆ ଚାଲିଛି।
ଗାଡ଼ି ନ ଧୋଇଲେ ହବନି, ବୁଝିପାରୁଛ ନା ନାଇଁ? ଆମେ ଯେମିତି ଗାଧା ଗାଧି କରୁଛେ, ଆମ ଦେହ ପରିଷ୍କାର ରଖୁଛେ, ସେମିତି ଗାଡ଼ିର ଟିକେ ପରିଷ୍କାର ଯତ୍ନ ନେଲେ ଗାଡ଼ିଟା ରନିଂ କରିବ।
ନିଶ୍ଚିତ।
ଆଜି ଦଶହରାରେ ତେଣୁ ଗାଡ଼ିଟା ଧୋଇବା ନିହାତି ଜରୁରୀ।
ଖାଲି ଦଶହରାରେ ଧୋଇବା ଦରକାର ନା ସବୁବେଳେ ଧୋଇବା ଦରକାର?
ସବୁବେଳେ ଧୋଇବା ଦରକାର ଯେ ଟାଇମ୍ କାହିଁ?
ବାସ୍।
ସକାଳୁ ତ ଦୌଡ଼ୁଛୁ, ସନ୍ଧ୍ୟାବେଳେ ଯାକେ ଟାଇମ୍ କୁଆଡ଼େ ଆସିବ? ବର୍ଷା ଦେଖିକି ହୁସିଆର।
ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା, ଶୀଘ୍ର ଶୀଘ୍ର ଗାଡ଼ି ଧୋଇ ଦିଅ।
ବର୍ଷା ହେଲା।
ଆଉ ଗାଡ଼ି ଧୁଆ ଧୁଇ ଚାଲିଛି ତାହେଲେ।
ଭୁବନେଶ୍ୱରରୁ ଗାଡ଼ି ଧରିକି ଆସିବା ଭାରି କଷ୍ଟ ହେଇଯାଉଛି।
କାହିଁକି କଷ୍ଟ ହେଉଛି?
କାହିଁ କଷ୍ଟ ତ ଜାଣିପାରୁନ, ରାସ୍ତାରେ ଗାଡ଼ି ତୁ ଚଲେଇକି ଧୀରେ ଧୀରେ ଆସିଲେ କ'ଣ ହବ, ତୋ ପଛକରୁ ଆଣିକି ଠୁକିବେ। ଏତେ ଗାଡ଼ି ମଟର ହେଇଗଲାଣି।
ଗାଡ଼ି ମଟର ତ ଭୁବନେଶ୍ୱରରେ ବହୁତ ହେଇଗଲାଣି।
ହଁ, ଭୁବନେଶ୍ୱରରେ ଦେଖୁଛ କେମିତି ଜାମ, ବସିଥିବୁ ଏକାଥରେ ଗୋଟେ କୋଉଠି ଫସିଗଲେ ଟ୍ରାଫିକରେ। ତେଣୁ ସେଥିପାଇଁ ଭାରି ଡର ଲାଗୁଛି ଏବେ ଗାଡ଼ି ଚଲେଇବାକୁ। ଗାଁ ଗହଳିରେ ବି ଗାଡ଼ି ହେଇଗଲାଣି, ସେଇ ସବୁଆଡ଼େ।
ଗାଡ଼ି ତ ସବୁଆଡ଼େ ହେଲାଣି, ଆଉ କ'ଣ କରିବା? ଆମେ ଦେଖି ଚାହିଁକି ଗାଡ଼ି ଚଲେଇବା, ଆଉ କ'ଣ କରିବା?
ଉପାୟ ନାହିଁ, ଦେଖିକି ଚାହିଁବେ, ଭଗବାନଙ୍କ ଇଚ୍ଛା ଯାହା ତାପରେ ହବ ହବ ଆଉ।
ହଁ, ଭୁବନେଶ୍ୱରରୁ 100 କିଲୋମିଟର ଗାଡ଼ି ଚଲେଇକି ଆସିବା ବହୁତ କଷ୍ଟ। ତା ଅପେକ୍ଷା ବସ୍ରେ ଆସିବା ବହୁତ ସୁରକ୍ଷିତ।
ଟାଇମ୍ ଆଡ଼ଜଷ୍ଟ ହେବ, ସେଇଟା ହେଉଛି ଦରକାର। ଏଠୁ ଯା, ସେଠୁ ବସ୍ ଧର, ପୁଣି ଇଏ କର, ଏଇସବୁ ସମସ୍ୟା।
ସନ୍ତୋଷ ଆମର ସକାଳୁ ସକାଳୁ ଉଠି ଗାଡ଼ି ଧୋଇ ପୂଜାପୂଜି କରିବା ପାଇଁ ପ୍ରସ୍ତୁତ।
ପାଣି ଖୋଲି, ପାଣି
ସାଇ ବର୍ତ୍ତମାନ ରେଡ଼ି କରିକି ତା ସାଇକେଲ ଧୋଇ ସାରିଲାଣି।
ପାଣି କ'ଣ କରୁଛୁ କିରେ ବାବୁ? କ'ଣ ଖାଉଛୁ? ଉପମା ଖାଉଛୁ। ଆଉ ଯାତ୍ରାରେ ବୁଲିକି କାଲି ଗାଡ଼ି ଧରିକି ପଳେଇ ଆସିଲୁ। ଆଉ ଖାଇସାରି କ'ଣ କରିବୁ? ପଢ଼ିବୁ। ଆଉ ମନ ଲାଗିଲାଣି ପଢ଼ାରେ? କେଉଁ କ୍ଲାସ୍ରେ ପଢ଼ୁଛୁ? କେଉଁ ସ୍କୁଲରେ?
ଯୁବରାଜ କୃଷ୍ଣଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ।
ବିଦ୍ୟାଳୟ କେଉଁଠି ଅବସ୍ଥିତ?
ଆରେ, ଏଇ ସ୍କୁଲଟା କୋଉଠି?
ସ୍କୁଲଟା ଯୋଉ ଭଟ୍ଟାରିକା ଛକଟା।
ଭଟ୍ଟାରିକା ଛକ ସତ୍ସାଙ୍ଗରେ ନାଇଁ? ବଢ଼ିଆ ପିଲା ଆମର। ଖାଇସାରିକି ପାଠଟା ପଢ଼ିବୁ। ଆଁ, ଗାଜର ପଡ଼ିଛି, ଆଉ କ'ଣ? ଲେମ୍ବୁ ଅଛି? ଲେମ୍ବୁ ଟିକେ ଲୁଣ ଟଙ୍କା ଦେଲେ ବଢ଼ିଆ ଲାଗିବ। ପାଗ କରିଦିଅ। ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଜୋରଦାର ଲାଗି ରହିଛି। ମୋ କକା ଆସିଛନ୍ତି ପୂଜା କରିବାକୁ, ନନା ଆମର। ଚାଲନ୍ତୁ ଦେଖିବା ଗାଡ଼ି ପୂଜା କେମିତି ହେଉଛି, ଆମର ନନା କରୁଛନ୍ତି।
ଓମ୍ ଗଙ୍ଗେଶ ଯମୁନେଶ ନର୍ମଦେ ସିନ୍ଧୁ କାବେରୀ ଲକ୍ଷ୍ମୀ ସ୍ନାନ ସିନ୍ଦୁରಂ ସମର୍ପୟାମି। ଚନ୍ଦନ ସମର୍ପୟାମି।
ଧୂପକାଠି ବାହାର କଲନି।
ଗାଧେଇଛ?
ନନା ବର୍ତ୍ତମାନ ପୂଜା କରୁଛନ୍ତି। ଆମେ ମା ଭଟ୍ଟାରୀଙ୍କ ପାଖକୁ ନେଲୁନୁ, ନନା ତ ଆସୁଛନ୍ତି। ମା ଭଟ୍ଟାରୀଙ୍କର ଇଏ ହେଉଛନ୍ତି ପୂଜକ, ତେଣୁ କରିକି ଏଠି ପୂଜା ଚାଲିଛି ଆଉ।
ମନ୍ଦାର ଫୁଲଟା ସେ ଝିଅ ଆଣିଥିଲା।
ଆଣିଥିଲେ ତ।
କିଛି
ଦେଖନ୍ତୁ, ଲାଇକ୍।
କ'ଣ ହେଲା?
ସେଇଟା ଭଟ୍ଟାରିଙ୍କ ନାଁରେ କର।
ହୁଁ, ବର୍ଷା ହେଲା, ବର୍ଷା।
ଗୋଟେ ମୁଁ ପତ୍ର ଆଣି ଟିକେ ସିନ୍ଦୁର ଟିକେ ଦବ, ଏଇଟା ନେଇଯିବ ସିଆଡ଼େ।
ଅଛି।
ଅଛି ଘରେ?
ରଖିଛି ମୁଁ ଏତେ ଆଣିଲେ ତମେ ସବୁ ଡିଆ ମାରିଲ, ମୁଁ ମନ୍ଦିରରୁ ବସି।
ହଉ, ବର୍ତ୍ତମାନ ଗାଡ଼ି ପୂଜା ସରିଗଲା, ନନାଙ୍କୁ ଦକ୍ଷିଣା ଦିଆ ହେଇଗଲା, ନନା ସେଥିରେ ସନ୍ତୁଷ୍ଟ। ସେମାନେ ଗାଡ଼ି ପୂଜା ସରିଲା ପରେ ଆମର ଖାଇବା ରେଡ଼ି। ଇଏ ହେଉଛି, ପାଖକୁ ନେଇ, ଇଏ ହେଉଛି ଅରୁଆ, ଇଏ ହେଉଛି ଭେଣ୍ଡି। ଭେଣ୍ଡି ଟିକେ କ'ଣ ଦେଇଛ? ଇଏ ହେଉଛି ମିକ୍ସ ତରକାରୀ, ଇଏ ହେଉଛି କ୍ଷୀରି। ଖାଇଦେବା ଯାହା ମିଳିଲା, ଆଉ ଯାହା ମିଳିଲା ଖାଇବା, ଆଉ କ'ଣ କରିବା? ଯାହା ଘରକୁ ଆସିଲେ ଯାହା ମିଳିବ ଖାଇବା। ସତ କହିବାରେ ହେ, ଆମର ଯେଉଁ ଲେମ୍ବୁ ପାଣିଟା ବହୁତ ବଢ଼ିଆ ଲାଗିବାର ହେ। ସତ କହୁଛି ହେ, ଆମେ ବ୍ରହ୍ମପୁରିଆ ହେ, କିସ ବୋଲିବାର ହେ। କଣ ଏ କରିଛ ହେ, ଆଚ୍ଛା କରିଛ ହେ। ସାଙ୍ଗମାନେ, ଆଜି କିଛି ସାଙ୍ଗସାଥି ଦେଖା ହେଇଥିଲେ, କହିଲେ ଭିଡ଼ିଓ କାହିଁକି ସଦାବେଳେ ଛାଡ଼ୁନୁ, ଭଟ୍ଟାରିକାଙ୍କର ଯାତ୍ରାର ଭିଡ଼ିଓ କାହିଁକି ଛାଡ଼ୁନୁ? ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଆସିଲି। ତ କର୍ମମୟ ଜୀବନରେ ମୁଁ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି, ସେଥିରୁ କିଛି ଛୁଟି ବାହାର କରିକି ଏବଂ କେତେବେଳେ ଘରକୁ ଆସିଲେ ମୁଁ ଭିଡ଼ିଓ କରୁଛି। ଭିଡ଼ିଓ ମୋତେ ଭଲ ଲାଗୁଛି, ତେଣୁ ସେଥିପାଇଁ ଆଜି ଗାଡ଼ି ପୂଜା ହେଇଥିଲା, ସେଥିପାଇଁ ସେ ଭିଡ଼ିଓ ଗୋଟେ ପ୍ରସ୍ତୁତ କରିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସନ୍ତା ଭିଡ଼ିଓରେ ଦେଖା ହେବା।